ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଆମ ସାମାଜିକ ବହିର ପୃଷ୍ଠା 98ର ଆମ ସଂସ୍କୃତି ପାଠର ଭାରତୀୟ ସଂସ୍କୃତି ଓ ଏହାକୁ ସମୃଦ୍ଧ କରିବାରେ ବିଭିନ୍ନ ଅଞ୍ଚଳର ଅବଦାନ ବିଷୟରେ ପଢିବା। ପିଲାମାନେ, ତମେ ଜାଣିଛ, ମଣିଷ ସବୁବେଳେ କାର୍ଯ୍ୟ ବ୍ୟସ୍ତ ଥାଏ। ତା ମନ କାର୍ଯ୍ୟ କରି କରି ଭାରାକ୍ରାନ୍ତ ହୋଇଥାଏ। ସେହି ମନକୁ ହାଲୁକା କରିବା ପାଇଁ ମଣିଷ ବେଳେବେଳେ କଣ କରେ ନା ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ଆୟୋଜନ କରୁଥାଏ। ସେଇ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ମାଧ୍ୟମରେ ମଣିଷର ମନ ହାଲୁକା ହୁଏ, ତାକୁ ଆନନ୍ଦ ମିଳେ। ଆଚ୍ଛା ପିଲାମାନେ, ତମେ ଜାଣିଛ କେତେ ଗୁଡ଼ିଏ ଆମୋଦ ପ୍ରମୋଦ ନାଁ କହିପାରିବ? ହଉ, ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ କଳାପଟାରେ ଲେଖିବା, ତମେ ଦେଖ। ଆଚ୍ଛା ପିଲାମାନେ ଦେଖ, ମୁଁ କେତେ ଗୁଡ଼ିଏ ଆମୋଦ ପ୍ରମୋଦର କାର୍ଯ୍ୟକ୍ରମ ଗୁଡ଼ିକର ନାମ କଳାପଟାରେ ଲେଖୁଛି, ଆଉ ତମେ ସେଟା ଲେଖିବ ଆଉ ଶୁଣ। ପ୍ରଥମ ହେଲା ନାଚ, ତାପରେ ହେଲା ଗୀତ, ତାପରେ ନାଟକ, ତାପରେ ଚଳଚିତ୍ର, ତାପରେ ଏକକ ଅଭିନୟ, ଚିତ୍ର ଅଙ୍କନ। ପିଲାମାନେ, ତମେ ନାଚ ମାନେ ଜାଣିଛ? ନାଚ ମାନେ କଣ? ନୃତ୍ୟ। ତମେ ଦେଖୁନ କିରେ, ଆମର ସୁରଭି ପ୍ରୋଗ୍ରାମରେ, ଆମର ଗଜପତି ଉତ୍ସବରେ ବିଭିନ୍ନ ପ୍ରକାର ନାଚ କରାଯାଏ। ଆଚ୍ଛା, ନାଚ କଲା ବେଳେ ତମେ ଦେଖିଲେ ତମମାନଙ୍କୁ ଆନନ୍ଦ ଲାଗେ ନାହିଁ? ତମେ ଆନନ୍ଦ ଅନୁଭବ କର ନାହିଁ? ହଁ, ନାଚ ମଧ୍ୟ ଗୋଟେ ଆମର ଆମୋଦ ପ୍ରମୋଦ କାର୍ଯ୍ୟକ୍ରମର ଏକ ଅଂଶ। ସେହିପରି ଗୀତ। ଗୀତ ଶୁଣିବାକୁ ତମକୁ ଭଲ ଲାଗେ ନାହିଁ? ପିଲାମାନେ, ତମେ ଗୀତ ଶୁଣୁଛ, ଗୀତ ଶୁଣିଲେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ବହୁତ ଆନନ୍ଦ ଲାଗେ। ତାପରେ ନାଟକ। ପିଲାମାନେ, ତମେ ସବୁ ଅଭିନୟ କରୁଛ ନା ନାହିଁ? ନାଟକ, ଏକାଙ୍କିକା ନାଟକ ମଧ୍ୟ ଦେଖିବାକୁ ବହୁତ ଆନନ୍ଦ ଲାଗେ। ଏହା ଦେଖିଲେ ମଧ୍ୟ ଆମ ମନ ହାଲକା ହୁଏ। ସେହିପରି ଚଳଚିତ୍ର। ଚଳଚିତ୍ର ମାନେ କଣ ପିଲାମାନେ? ଚଳଚିତ୍ର ମାନେ ହେଲା ସିନେମା। ସିନେମା ଦେଖୁଛ ନା ନାଇଁ? ସିନେମା ଦେଖିଲେ କଣ ଲାଗୁଛି ତମକୁ? ମଜା ଲାଗୁଛି ନା ନାଇଁ? ଆନନ୍ଦ ଲାଗୁଛି ନା ନାଇଁ? ହଁ, ସିନେମା ମଧ୍ୟ ଆମର ଗୋଟେ ଆମୋଦ ପ୍ରମୋଦ ଗୋଟେ କାର୍ଯ୍ୟକ୍ରମ। ସେପରି ଏକକ ଅଭିନୟ। ଏକକ ଅଭିନୟ ମାନେ ପିଲାମାନେ କଣ ଜାଣିଛ ନା ନାଇଁ ରେ? ଏକକ ଅଭିନୟ ମାନେ ନିଜେ ଏକଲା ଅଭିନୟ କରିବା, ନିଜେ ଏକୁଟିଆ ଅଭିନୟ କରିବା, ବିଭିନ୍ନ ଚିତ୍ର ଗୁଡାକ ମାଧ୍ୟମରେ ବିଭିନ୍ନ ନିଜେ ଏକଲା ଅଭିନୟ କରିବା ବିଭିନ୍ନ ବସ୍ତୁକୁ ନେଇ। ତାପରେ ଆସିଲା ଚିତ୍ର ଅଙ୍କନ। ପିଲାମାନେ, ତମେ ଜାଣିଛ, ଚିତ୍ର ଅଙ୍କନ ମଧ୍ୟ ହଉଛି ଗୋଟେ ଆମୋଦ ପ୍ରମୋଦର କାର୍ଯ୍ୟକ୍ରମର ଏକ ଅଂଶ। କେତେ ଜଣ କହୁଛନ୍ତି, କେତେ ଜଣ ଲୋକ ଅଛନ୍ତି, ତାଙ୍କୁ ଚିତ୍ର ଅଙ୍କନ କଲେ ବହୁତ ମଜା ଲାଗେ, ସେମାନଙ୍କୁ ଆନନ୍ଦ ଲାଗେ। ସେମାନେ ସେଇ ଚିତ୍ର ମାଧ୍ୟମରେ ବିଭିନ୍ନ ନିଜର ମନର ଭାଷାକୁ, ସାମାଜିକ ପର୍ବକୁ ସେମାନେ ପରିପ୍ରକାଶ କରିଥାନ୍ତି। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ବିଷୟରେ ଆମେ ପଢିଛେ। ଆଚ୍ଛା କହିଲେ ପିଲାମାନେ, ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ କଣ? ସଙ୍ଗୀତ, କଳା, ଭାସ୍କର୍ଯ୍ୟ, ଚିତ୍ର ଅଙ୍କନ କରିବା, ଏସବୁ ହଉଛି ଆମର ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ଏଇ ସାଂସ୍କୃତିକ ଜୀବନର ବିଭିନ୍ନ ଏଇ ସଙ୍ଗୀତ, କଳା ଓ ଭାସ୍କର୍ଯ୍ୟ ନେଇ ଆମର ସାଂସ୍କୃତିକ ଜୀବନର ସମୃଦ୍ଧ ହୋଇପାରୁଛି। ସେହିପରି ଚିତ୍ର ଅଙ୍କନ ମଧ୍ୟ ଗୋଟେ କଳା, ଯୋଉଟା କି ଆମର ସାଂସ୍କୃତିକ ଜୀବନକୁ ସମୃଦ୍ଧ କରିପାରିଛି। ଆଚ୍ଛା ପିଲାମାନେ, ତମେ ଜାଣିଛ ଆଦିମ ମଣିଷମାନେ କୋଉଠାରେ ରହୁଥିଲେ? ନା, ଆଦିମ ମଣିଷମାନେ ପୂର୍ବ କାଳରେ ଗୁମ୍ଫାରେ ସେମାନେ ରହୁଥିଲେ, ବଣର ଗୁମ୍ଫାରେ ରହୁଥିଲେ। ସେମାନେ କଣ କରୁଥିଲେ? ପ୍ରଥମେ ଗୁମ୍ଫାର କାନ୍ଥରେ ବିଭିନ୍ନ ଚିତ୍ର ଅଙ୍କନ କରୁଥିଲେ। ସେଇ ଚିତ୍ର ମାଧ୍ୟମରେ ନିଜର ମନର ଭାବକୁ ସେମାନେ ପରିପ୍ରକାଶ କରୁଥିଲେ। ସେଇ କାନ୍ଥରେ ସେମାନେ ନିଜ ଚିତ୍ର ଅଙ୍କନ କରି ନିଜର ମନର ଭାବକୁ ସେ ପରିପ୍ରକାଶ କରୁଥିଲେ। ସେହିପରି ଚିତ୍ରର କ୍ରମ ବିକାଶ ହେଇଛି। ବର୍ତ୍ତମାନ ତମେ ଦେଖିବ, ଅଜନ୍ତା ଗୁମ୍ଫାରେ ମଧ୍ୟ ବିଭିନ୍ନ ପ୍ରକାର ପୂର୍ବ କାଳର ଚିତ୍ର ଅଙ୍କନ କରାଯାଇଛି। କାଳକ୍ରମେ ଚିତ୍ର ଗୁଡାକର ଉନ୍ନତି ହୋଇଛି। ବିଭିନ୍ନ ତାଳପତ୍ର ପୋଥିରେ ଚିତ୍ର ଅଙ୍କନ ହେଇଛି, ପାତ୍ର ଗୁଡାକରେ ଚିତ୍ର ଅଙ୍କନ ହେଇଛି। ଆମେ ଦେଖୁଥିବା ବିଭିନ୍ନ ମନ୍ଦିର ଗୁଡାକରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି। ସେଇ ସବୁ ଚିତ୍ରକଳା ମାଧ୍ୟମରେ ଆମ ସଂସ୍କୃତି ସମୃଦ୍ଧ ହୋଇପାରିଛି। ପିଲାମାନେ, ତମେ ଜାଣିଛ, ଆଜିକାଲି ବିଭିନ୍ନ ପର୍ବପର୍ବାଣୀ ଅଛି। ସେ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଆମର ଘର ଗୁଡାକର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଉଛି କାନ୍ଥରେ। ଆଉ ତମେ ପିଲାମାନେ ଜାଣିଛ, ବେଡସିଟ୍ ଜାଣିଛ, ବିଛଣା ଚାଦର ଜାଣିଛ କିରେ? ହଁ, ଦେଖ, ତମ ଘରେ ରହିଥିବା ବିଭିନ୍ନ ପ୍ରକାର ବିଛଣା ଚାଦର ଗୁଡ଼ିକର ମଧ୍ୟ ବଢିଆ ବଢିଆ ଚିତ୍ର ଅଙ୍କନ କରାଯାଉଛି। ସେ ଚିତ୍ର ହଉଛି ବିଛଣା ଚାଦର ହଉଛି। ତାପରେ ଆମର ତମେ ଲୁଗାପଟା, ଶାଢୀ ଦେଖୁଛ, ଆଜିକାଲି ବିଭିନ୍ନ ପ୍ରକାର ଲୁଗାପଟାରେ ମଧ୍ୟ, ଶାଢୀରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି। କାଳକ୍ରମେ ଏହିପରି ଭାବରେ ଚିତ୍ର ଅଙ୍କନର କ୍ରମ ବିକାଶ ହେଉଛି। ତେଣୁ ଚିତ୍ରକଳା ମଧ୍ୟ ଆମର ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବାରେ ସାହାଯ୍ୟ କରିପାରୁଛି। ଏହା ମଧ୍ୟ ଗୋଟିଏ, ଏହି ଚିତ୍ରକଳା ମଧ୍ୟ ଗୋଟିଏ ଆମ ଭାରତ ସଂସ୍କୃତିକୁ ସାହାଯ୍ୟ କରିବାର ଅବଦାନ ରହିଛି। ପିଲାମାନେ, ବର୍ତ୍ତମାନ ଆମେ ପାଠଟି ପଢିଲେ। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ଘର କାମ ଦଉଛି, ତମେ ଲେଖି ଆଣିବ, ତମ ସାରଙ୍କୁ ଦେଖି ସଂଶୋଧନ କରିବ। ଆଚ୍ଛା, 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କଣ କହ ହେଲା, ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ କେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥାଏ? ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ କେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥାଏ? ମୁଁ କହିଥିଲି କଣ ନା ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ କରି ଆନନ୍ଦ ଲାଭ କରିଥାଏ। ସେମିତି ଖ ନମ୍ବର ହେଲା, ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ଗୁଡ଼ିକର ନାମ ଲେଖ। ମୁଁ କଳାପାଠ ଲେଖିଥିଲି କଣ ନା ନାଚ, ଗୀତ, ନାଟକ ଇତ୍ୟାଦି ଲେଖିଥିଲି, ତମେ ସେଗୁଡାକ ଲେଖିବ। ସେମିତି ଗ, ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନର କେତୋଟି ଦିଗର ନାମ ଲେଖ। ପିଲାମାନେ ଆମେ ପଢିଥିଲେ ସାଂସ୍କୃତିକ କଣ? କଳା, ଭାସ୍କର୍ଯ୍ୟ, ସଙ୍ଗୀତ ଇତ୍ୟାଦି, ସେଗୁଡ଼ିକ ତମେ ଲେଖିବ। ଏବେ 2 ନମ୍ବର ହେଲା ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଆମେ କଣ କରୁଛି? ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କ, ଚିତ୍ର ଅଙ୍କନ କରିବା ଏକ ଡେସ୍ ଅଟେ, ମୁଁ ପଢେଇଥିଲି, ତମେ ଲେଖିବ। ଖ, ଗୁମ୍ଫାରେ ଡେସ୍ ଗୁମ୍ଫାରେ ପୂର୍ବ କାଳରେ ଚିତ୍ର ଅଙ୍କନ କରାଯାଇଛି। ଡେସ୍ ଗୁମ୍ଫାରେ ପୂର୍ବ କାଳରେ ଚିତ୍ର ଅଙ୍କନ କରାଯାଇଛି। ଗ, ଆମ ଘରର ଡେସ୍ରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଛି। ଗ ନମ୍ବର ହେଲା, ଆମ ଘରର ଡେସ୍ରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଇଛି। ପିଲାମାନେ, ତୁମେମାନେ ଆଜି ଏହି କାଳାଂଶରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ବିଶେଷ ଧନ୍ୟବାଦ।